Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏନ୍ଆର୍ଟିଏସ୍ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛ, ସେମାନଙ୍କ ପାଇଁ ଏକ ବଡ଼ ଖବର ଅଟେ। ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ, କେତେଟା ନା 7ଟା ପିଏମ୍ରେ ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି। ତେଣୁ ସମସ୍ତେ ଚେଷ୍ଟା କର ଏହି ସମୟରେ ଜଏନ୍ ହେବା ପାଇଁ। ଠିକ୍ ଅଛି। ଏହି ସମସ୍ତ କ୍ଲାସେସ୍ରେ ଆମେ ଯେ ପୂର୍ବ ବର୍ଷ ଯେ ଏନ୍ଆର୍ଟିଏସ୍ ବୃତ୍ତି ପରୀକ୍ଷା ହୋଇଥିଲା, ତାର ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆମେ ଆନାଲାଇଜ୍ କରୁଛେ। ଏହା ସହିତ ପ୍ରତ୍ୟେକ ସବଜେକ୍ଟକୁ ଆମେ ମଧ୍ୟ ପଢ଼ୁଛେ। ତମାନେ ସମସ୍ତେ ଜାଣିଥିବ ଯେ ଏନ୍ଆର୍ଟିଏସ୍ ପରୀକ୍ଷାରେ ମୁଖ୍ୟତଃ ଚାରୋଟି ବିଷୟରୁ ପ୍ରଶ୍ନ ଆସୁଛି। କ'ଣ କ'ଣ? ଗୋଟେ ହେଉଛି ଏମ୍ଆଇଏଲ୍, ଓଡ଼ିଆରୁ 25 ମାର୍କ ଆସିବ। ତାପରେ ଆସିବ ଆମର ମ୍ୟାଥ୍, ଗଣିତରୁ ମଧ୍ୟ ଆସିବ 25। ଠିକ୍ ସେ ପ୍ରକାର ଆସିବ ସାଇନ୍ସରୁ ଆସିବ ମଧ୍ୟ 25 ଏବଂ ସୋସିଆଲ ସାଇନ୍ସରୁ ମଧ୍ୟ ଆସିବ, ସରି, 25। ତ 25କୁ ପିଲାମାନେ ଏ ପ୍ରକାର 100 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି। ଏଥିରେ କୌଣସି ନେଗେଟିଭ ମାର୍କ ନାହିଁ, ତେଣୁ ଏଥିରେ କିଛି ୱରି ହେବାର ଆବଶ୍ୟକତା ନାହିଁ। ବୁଝିପାରୁଛ ତ? ଆଜିର ଏଇ କ୍ଲାସରେ ଆମେ ବିଜ୍ଞାନର ସ୍ପେଶିଆଲ ଯେଉଁ ଦହନ ଓ ଶିକ୍ଷା ଯେଉଁ ଚାପ୍ଟରଟି ଅଛି ପିଲାମାନେ, ଏହି ଚାପ୍ଟର ଇମ୍ପୋର୍ଟାଣ୍ଟ ଆମେ 50ଟି ଇମ୍ପୋର୍ଟାଣ୍ଟ ଏମସିକ୍ୟୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲ, ଆଉ ଅଧିକ ଡେରି କରିବାନି, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, କେଉଁଟି ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ? ଆ ଭିତରୁ ପିଲାମାନେ କୋଉଟା ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ? ପେଟ୍ରୋଲ ନା ସ୍ପିରିଟ ନା ଉଜାନ ନା ଅମ୍ଳଜାନ? କ'ଣ ଆସିବ ଆନ୍ସର? କୋଉଟା ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ ନୁହେଁ ବୋଲି ସେ ପଚାରିଛି, ହେଲା କି? ଅଟେ ନାହିଁ, ନୁହେଁ। ପେଟ୍ରୋଲ, ସ୍ପିରିଟ, ଉଜାନ ଆଉ ଅମ୍ଳଜାନ। ଆ ଭିତରୁ ପିଲାମାନେ ଦେଖ, ପେଟ୍ରୋଲ ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ, ସ୍ପିରିଟ ଅଟେ ଆଉ ଉଜାନ ବି ଅଟେ, କିନ୍ତୁ ଅମ୍ଳଜାନ ଅଟେ ନାହିଁ। ଅର୍ଥାତ ଅମ୍ଳଜାନ ନିଜେ ଜଳେ ନାହିଁ, ତେଣୁ ଇଏ ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ ନୁହେଁ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ନିଆଁକୁ ଲିଭେଇ ପାରେ ନାହିଁ? କେଉଁ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ନିଆଁକୁ ଲିଭେଇ ପାରେ ନାହିଁ? ପେଟ୍ରୋଲ ଜନିତ, ଡିଜେଲ ଜନିତ, ବିଦ୍ୟୁତ ଜନିତ ନା ସମସ୍ତ? ତ କେଉଁ କ୍ଷେତ୍ରରେ ଜଳ ନିଆଁକୁ ଲିଭେଇ ପାରେ ନାହିଁ? ଯଦି ବିଦ୍ୟୁତ ଜନିତ ଯଦି ନିଆଁ ଲାଗିଥିବ, ସେଠାରେ ଜଳ ଲିଭେଇ ପାରିବ ନାହିଁ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହୃତ ହୁଏ? ଆ ଭିତରୁ କୋଉଟା ବ୍ୟବହାର ହୁଏ? Sodium carbonate, calcium carbonate, sodium bicarbonate, calcium bicarbonate. ଆ ଭିତରୁ କୋଉଟା ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହାର କରାଯାଏ? ଆନ୍ସର ପିଲାମାନେ ସୋଡ଼ିୟମ ବାଇକାର୍ବୋନେଟ୍, ଯାହାକୁ ଆମେ ଆନ୍ସର ପିଲାମାନେ ସିଟା ହବନି, ହେଲା କି? ସି ହବନି, ହବ ଆମର ସୋଡ଼ିୟମ କାର୍ବୋନେଟ୍ ହେଇପାରିବ। ସୋଡ଼ିୟମ କାର୍ବୋନେଟ୍କୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଉଛି। କେଉଁଟି ସ୍ୱତଃ ଦହନର ଏକ ଉଦାହରଣ ଅଟେ? ସ୍ୱତଃ ଦହନର ଅର୍ଥ ହେଉଛି ଆପେ ଆପେ ନିଆଁ ଲାଗିଯିବ। ବିଦ୍ୟୁତ ବଲ୍ବ ଜଳିବା, ବାଣ ଫୁଟିବା, ଧଳା ଫସଫରସ୍ ଜଳିବା, ରୂପା କାନଫୁଲ କଳା ପଡ଼ିଯିବା। ଆ ଭିତରୁ କୋଉଟା ସ୍ୱତଃ ଦହନର ଉଦାହରଣ ଅଟେ? ଧଳା ଫସଫରସ୍ ଜଳିବା ହେଉଛି ଏକ ସ୍ୱତଃ ଦହନର ଉଦାହରଣ ଅଟେ। କେଉଁଟି ମୃଦୁ ଦହନର ଉଦାହରଣ? ମୃଦୁ ଅର୍ଥ ଧୀରେ ଧୀରେ ଦହନ ହେବ। ଗ୍ୟାସ୍ ଚୁଲା ଜଳିବା, ଧଳା ଫସଫରସ୍ ଜଳିବା, ବିସ୍ଫୋରଣ ହେବା, ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଲାଗିବା ହେଉଛି ଏକ ପ୍ରକାର ମୃଦୁ ଦହନର ଉଦାହରଣ ଅଟେ। ମହମବତୀ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବାଧିକ? ଅତିଦୀପ୍ତ ମଣ୍ଡଳର, ଦୀପ୍ତିମାନ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ ନା ସମସ୍ତ ମଣ୍ଡଳ? କେଉଁ ମଣ୍ଡଳର ତାପମାତ୍ରା ସର୍ବାଧିକ? ଯେଉଁଟା ସର୍ବା ଉପରେ ଥାଉଛି ତାର ତାପମାତ୍ରା ସର୍ବାଧିକ, ମିନ୍ସ ଅତିଦୀପ୍ତ ମଣ୍ଡଳର ତାପମାତ୍ରା ସର୍ବାଧିକ। ମହମବତୀ ଶିଖାର କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆଲୋକରେ ଜଳେ? ମହମବତୀ ଶିଖାର କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆଲୋକରେ ଜଳେ? ଦୀପ୍ତିହୀନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ଓ ଦୀପ୍ତିହୀନ ମଣ୍ଡଳ? କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆଲୋକରେ ଜଳେ? ଯେଉଁଟା ଅତିଦୀପ୍ତ ମଣ୍ଡଳ ଅଛି, ଯାହାର ତାପମାତ୍ରା ସର୍ବାଧିକ, ସେଇଟା ଏକା ନୀଳବର୍ଣ୍ଣ ଆଲୋକ ଦେଇଥାଏ ବା ନୀଳବର୍ଣ୍ଣ ଆଲୋକରେ ଜଳେ। ଦେଖ ପିଲେ, କେତେ ବଢ଼ିଆ ପ୍ରଶ୍ନ ଅଛି। ପରବର୍ତ୍ତୀ ପ୍ରଶ୍ନଟି, ମହମବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣରେ ଜଳେ? ଦୀପ୍ତିମାନ ମଣ୍ଡଳଟି କୃଷ୍ଣବର୍ଣ୍ଣ, ନୀଳବର୍ଣ୍ଣ, ପୀତବର୍ଣ୍ଣ ନା ସବୁଜ ବର୍ଣ୍ଣ? ଅପସନ୍ ସି ପୀତବର୍ଣ୍ଣ।
ମହମବତୀ ଶିଖାରେ କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ମଣ୍ଡଳଟି ଜଳେ? ମହମବତୀ ଶିଖାରେ କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ମଣ୍ଡଳଟି ଜଳେ? ଅତି ଦୀପ୍ତିମଣ୍ଡଳ, ଅତିଦୀପ୍ତ ଓ ଦୀପ୍ତିମାନ ମଣ୍ଡଳ, ନା ଦୀପ୍ତିମାନ ମଣ୍ଡଳ, ନା ଦୀପ୍ତିହୀନ ମଣ୍ଡଳ? ଦୀପ୍ତିହୀନ ମଣ୍ଡଳଟି କୃଷ୍ଣବର୍ଣ୍ଣ ବା କଳା ଆଲୋକ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ? ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ? ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ, ଅଦୃଶ୍ୟ ମଣ୍ଡଳ। ଅପସନ୍ ବି ଦୀପ୍ତିମାନ ମଣ୍ଡଳ। ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟିଥାଏ? ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟିଥାଏ? ବାହ୍ୟତମ ସ୍ତରରେ ଥିବା ଅତିଦୀପ୍ତ ମଣ୍ଡଳ, ବେଶୀ ଅଞ୍ଚଳ ଦଖଲ କରିଥିବା ଦୀପ୍ତିମାନ ମଣ୍ଡଳ, କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳ, ନା କୌଣସି ନୁହେଁ? ତ ମହମବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟିଥାଏ? ଅପସନ୍ ଏ ବାହ୍ୟତମ ସ୍ତରରେ ଥିବା ଅତିଦୀପ୍ତ ମଣ୍ଡଳରେ ଅଧିକ ଜଳେ ବା ସମ୍ପୂର୍ଣ୍ଣ ଦହନ ହୋଇଥାଏ। ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସବୁଠୁ କମ୍ ଥାଏ ବା ସର୍ବନିମ୍ନ ଥାଏ? ଦୀପ୍ତିହୀନ ମଣ୍ଡଳ, ନା ଦୀପ୍ତିମାନ ମଣ୍ଡଳ, ନା ଅତିଦୀପ୍ତ ମଣ୍ଡଳ, ନା ଅଦୃଶ୍ୟ ମଣ୍ଡଳ? ଅପସନ୍ ଏ ଦୀପ୍ତିହୀନ ମଣ୍ଡଳ। କେଉଁଟି ମୃଦୁ ଦହନ ନୁହେଁ? ଆ ଭିତରୁ କେଉଁଟା ମୃଦୁ ଦହନ ନୁହେଁ? ରୂପା କାନ ଫୁଲ କଳା ପଡ଼ିଯିବା, ଲୁହାରେ କଳଙ୍କି ଲାଗିଯିବା, ଖାଦ୍ୟ ହଜମ ହେବା, ମହମବତୀ ଜାଳିବା। ମହମବତୀ ଜଳିବା ଗୋଟେ ମୃଦୁ ଦହନ କେବେ ହେବ ନାହିଁ। ଅପସନ୍ ଡି ହେବ ଆନ୍ସର। କେଉଁଟି ସ୍ୱତଃ ଦହନ ନୁହେଁ? ଖରାଦିନେ ଜଙ୍ଗଲରେ ଉତ୍ତପ୍ତ ଶୁଖିଲା ପତ୍ର ଓ ଘାସରେ ନିଆଁ ଧରିବା, କୋଇଲା ଖଣିରେ ନିଆଁ ଲାଗିଯିବା, ଖାଦ୍ୟ ହଜମ ହେବା, ବାଣ ଫୁଟିବା। ଆ ଭିତରୁ କେଉଁଟା ଖରାଦିନେ ଜଙ୍ଗଲରେ ଉତ୍ତପ୍ତ ଶୁଖିଲା ପତ୍ର ଘାସରେ ନିଆଁ ଧରିବା ହେବ, ମାନେ ସ୍ୱତଃ ଦହନ ନୁହେଁ? ନା କୋଇଲାରେ ଖଣିରେ ନିଆଁ ଲାଗିଯିବା, ଏଇଟା ସ୍ୱତଃ ଦହନ ନୁହେଁ? ନା ଖାଦ୍ୟ ହଜମ ହେବା ସ୍ୱତଃ ଦହନ ନୁହେଁ? ନା ବାଣ ଫୁଟିବା ସ୍ୱତଃ ଦହନ ନୁହେଁ? ବାଣ ଫୁଟିବାଟା ଗୋଟେ ସ୍ୱତଃ ଦହନ ନୁହେଁ। ଅପସନ୍ ଡି ହେବ, ସ୍ୱତଃ ଦହନ ନୁହେଁ। କେଉଁଟି ଦ୍ରୁତ ଦହନ ଅଟେ? ଗ୍ୟାସ୍ ଚୁଲାରେ ଗ୍ୟାସ୍ ଜାଳିବା, ଧଳା ଫସ୍ଫରସ୍ ବାୟୁରେ ଜଳିବା, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା। କୋଉଟା ଦ୍ରୁତ ଦହନ ଅଟେ? ଦ୍ରୁତ ବୋଲେ ସ୍ପିଡଲି ହେଉଥିବ। ଧଳା ଫସ୍ଫରସ୍ ବାୟୁରେ ଜଳିବା, ଏଇଟା ହେଉଛି ଦ୍ରୁତ ଦହନ ଏ ଚାରିଟା ଭିତରୁ। ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡରେ ବିଦ୍ୟୁତ ଲିକ୍ ହେବା ଯୋଗୁଁ ଯେଉଁ ନିଆଁ ଲାଗୁଛି, କାହା ଦ୍ୱାରା ନିଆଁ ଲିଭାଇବା ବିପଦଜନକ ଅଟେ? ଜଳ, ଅଙ୍ଗାରକାମ୍ଳ, ବାଲି, ବାଇସୋଡ଼ା। ମୁଖ୍ୟତଃ ଜଳ ଦ୍ୱାରା ଯଦି ଆମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା, ତେବେ ତାହା ବହୁତ ଡେଞ୍ଜରିୟସ୍ ହେବ। ମହମବତୀ ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ ଦେଖାଯାଏ? ମହମବତୀ ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ ଦେଖାଯାଏ? ଅତିଦୀପ୍ତ ମଣ୍ଡଳଟି। ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ଅଧିକ ସୃଷ୍ଟି ହୁଏ? ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ଅଧିକ ସୃଷ୍ଟି ହୁଏ? ଇନ୍ଧନକୁ ଯଦି ଆମେ ଅସମ୍ପୂର୍ଣ୍ଣ ଦହନ କରିବା, ସେଥିରୁ କେଉଁ ଗ୍ୟାସ୍ ବାହାରିବ? ଅଙ୍ଗାରକାମ୍ଳ ଗ୍ୟାସ୍, ନା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍, ନା ଏମୋନିଆ ଗ୍ୟାସ୍, ନା ମିଥେନ୍ ଗ୍ୟାସ୍? ପିଲାମାନେ, ବହୁତ ସହଜ ପ୍ରଶ୍ନ, କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରିବ। ଅମ୍ଳ ବୃଷ୍ଟି ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? ଅମ୍ଳ ବୃଷ୍ଟି ପାଇଁ ଏମୋନିଆ, ନା PH3, ନା CFC, ନା CO2, SO2, NO2? CO2, SO2, NO2, option D ହେବ। ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ? ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ? PH3, CH4, NH3, CO2। Option D CO2। କାଠ, କୋଇଲା, ଗୋବର ଘଷି ଆଦି ଜଳିଲେ ବାୟୁମଣ୍ଡଳରେ କେଉଁ ପ୍ରକାର କଣିକାର ବୃଦ୍ଧି ଫଳରେ ଆମେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥାଉ?
କାଠ, କୋଇଲା, ଗୋବର ଘଷି ଆଦି ଜଳିଲେ ବାୟୁମଣ୍ଡଳରେ କେଉଁ ପ୍ରକାର କଣିକାର ବୃଦ୍ଧି ଫଳରେ ଆମେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥାଉ? କାର୍ବନ କଣିକାର ଫଳରେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥାଉ। ଇନ୍ଧନମାନଙ୍କର କ୍ୟାଲୋରି ମୂଲ୍ୟର ବର୍ଦ୍ଧିତ କ୍ରମରେ, ବର୍ଦ୍ଧିତ ଅର୍ଥ ହେଉଛି ବଡ଼ ସାନ କ୍ରମରେ, କେଉଁ କ୍ରମଟି ଠିକ୍ ହେବ? ଇନ୍ଧନମାନଙ୍କର କ୍ୟାଲୋରି ମୂଲ୍ୟର ବର୍ଦ୍ଧିତ କ୍ରମରେ କାଠ, କୋଇଲା, LPG, CNG ନା କାଠ, କୋଇଲା? ପିଲାମାନେ, ବର୍ଦ୍ଧିତ କ୍ରମର ଅର୍ଥ ସାନରୁ ବଡ଼, ହେଲା କି? ବର୍ଦ୍ଧିତ କ୍ରମ ଅର୍ଥ ସାନରୁ ବଡ଼। କାଠ, କୋଇଲା, CNG, LPG ନା କାଠ, CNG, LPG, କୋଇଲା ନା କାଠ, LPG, CNG, କୋଇଲା? କେତେ ଆସିବ? ପ୍ରଥମେ କାଠ ଆସିବ, କାଠରୁ ଭଲ ହେଉଛି କୋଇଲା, କୋଇଲାରୁ ଭଲ ହେଉଛି CNG, ତାଠୁ ଭଲ ହେଉଛି LPG। Option B ଆସିବ। କାଠର କ୍ୟାଲୋରି ମୂଲ୍ୟ ନିମ୍ନଲିଖିତ ମଧ୍ୟରୁ କେତେ? କାଠର ଆସିବ ପିଲାମାନେ 17,000ରୁ 22,000 କିଲୋ ଜୁଲ୍ ପର କେଜି। ମିନ୍ସ 1 କେଜି କାଠ ଯଦି ଆମେ ଜାଳିବା, ସେଥିରୁ 17,000ରୁ 22,000 କିଲୋ ଜୁଲ୍ର ଶକ୍ତି ଆମେ ପାଇବା। କେଉଁଠି ମ୍ୟାଗ୍ନେସିୟମ ଫିତାର ଦହନରେ ସାହାଯ୍ୟ କରିଥାଏ? ଉଜାନ ନା ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ ନା ଆର୍ଗନ? କୋଉଟା ମ୍ୟାଗ୍ନେସିୟମ ଫିତାର ଦହନରେ ସାହାଯ୍ୟ କରେ? ମ୍ୟାଗ୍ନେସିୟମ ଫିତାର ଦହନରେ ସାହାଯ୍ୟ କରେ ଯବକ୍ଷାରଜାନ, ଅପସନ୍ ବି। ଶିଖାର କେଉଁ ମଣ୍ଡଳର ତାପମାତ୍ରା ସବୁଠାରୁ ଅଧିକ? ଶିଖାର କେଉଁ ମଣ୍ଡଳର ତାପମାତ୍ରା ସବୁଠାରୁ ଅଧିକ? ଦୀପ୍ତିହୀନ ନା ଦୀପ୍ତିମାନ ନା ଅତିଦୀପ୍ତ ନା କେଉଁଠି ନୁହେଁ? ଅପସନ୍ ସି, ଅତିଦୀପ୍ତ ମଣ୍ଡଳର ତାପମାତ୍ରା ସର୍ବାଧିକ। କେଉଁଟି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? କୋଉଟା ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? ବାଲି, ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ। ଅପସନ୍ ଡି, ଅମ୍ଳଜାନ। ଗୋଟିଏ ଶିଖାର କେତୋଟି ମଣ୍ଡଳ ଥାଏ? ଗୋଟେ ଶିଖାର କେତୋଟି ମଣ୍ଡଳ ଥାଏ? ଗୋଟେ, ଦୁଇଟି, ତିନୋଟି, ଚାରୋଟି। ଗୋଟେ ଶିଖାର ମୁଖ୍ୟତଃ ତିନୋଟି ମଣ୍ଡଳ ଥାଏ। ନିମ୍ନଲିଖିତ ଇନ୍ଧନ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? ହାଇଡ୍ରୋଜେନ, ଘଷି, କିରୋସିନି, ଡିଜେଲ। ନିମ୍ନଲିଖିତ ଇନ୍ଧନ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? ଅପସନ୍ ଏ, ହାଇଡ୍ରୋଜେନର। କାଠ ବା ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? କାଠ କିମ୍ବା ଇନ୍ଧନ ଯଦି ଆମେ ଅସମ୍ପୂର୍ଣ୍ଣ ବୋଲେ ସମ୍ପୂର୍ଣ୍ଣ ଯଦି ଆମେ ନ ଜଳାଇବା, ଦରଖଣ୍ଡିଆ ଯଦି ଆମେ ଜଳାଇବା, ସେଥିରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? Option A, carbon monoxide gas ସୃଷ୍ଟି ହୁଏ। ଅମ୍ଳବୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ଅମ୍ଳବୃଷ୍ଟି ପାଇଁ ସଲଫର ଡାଇଅକ୍ସାଇଡ୍ ନା P2O5, NH3 ନା CH4? ଅମ୍ଳବୃଷ୍ଟି ପାଇଁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଦାୟୀ ଅଟେ। ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡେସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼ିଥାଏ। ତାର ଦହନ ତାପମାତ୍ରା ପର୍ଯ୍ୟନ୍ତ ନା ସ୍ଫୁଟନ ତାପମାତ୍ରା ପର୍ଯ୍ୟନ୍ତ ନା ଗଳନ ତାପମାତ୍ରା ପର୍ଯ୍ୟନ୍ତ ନା ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ? ଆନ୍ସର ହେବ ଅପସନ୍ ଡି, ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ଗରମ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ତା ଭିତରେ ନିଆଁ ଲାଗେ। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଡେସ୍ କୁହାଯାଏ। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଦୀପ୍ତିହୀନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ନା ଅତିଦୀପ୍ତ ମଣ୍ଡଳ ନା ନୀଳ ମଣ୍ଡଳ? ଅପସନ୍ ବି, ଦୀପ୍ତିମାନ ମଣ୍ଡଳ। ଏଲପିଜିର କ୍ୟାଲୋରି ମୂଲ୍ୟ କେତେ? 55,000 କିଲୋଜୁଲ ପର ଗ୍ରାମ, 55,000 ଜୁଲ ପର କେଜି ନା 55,000 କିଲୋଜୁଲ ପର କେଜି ନା 55,000 ଜୁଲ ପର ଗ୍ରାମ? ଅପସନ୍ ସି, 55,000 କିଲୋଜୁଲ ପର କେଜି। ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? ମିଥେନ୍ର ହେଉଛି 50,000 କିଲୋଜୁଲ ପର କେଜି। କୋଇଲାର କ୍ୟାଲୋରି ମୂଲ୍ୟ କେତେ? କୋଇଲାର 25,000ରୁ 33,000।
4.5 କେଜି ଇନ୍ଧନରୁ, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କିଲୋଜୁଲ ତାପ ମିଳେ। ଏତିକି ଜାଳିଲେ ତ ଏହାର କ୍ୟାଲୋରି ମୂଲ୍ୟ କେତେ ଆସିବ? ଏତିକିରେ 4.5 ହରିଦିଅ। ହରିଦେଲେ ପିଲାମାନେ ଆସିବ ଆମର ପାଖାପାଖି 40,000 ଆସିବ। କେତେ ଆସିବ? 40,000 ଆସିବ। ଜଳନ୍ତା ଡେସ୍ର ଅମ୍ଳଜାନର ଅନୁପସ୍ଥିତିରେ, ଜଳନ୍ତା ଡେସ୍ର ଅମ୍ଳଜାନର ଅନୁପସ୍ଥିତିରେ ଦହନ ଘଟିଥାଏ। ଅଙ୍ଗାର, ମହମବତୀ, ଗନ୍ଧକ ନା magnesium ribbon? Magnesium ribbon, option D. Next ଦେଖ, ଡେସ୍ରୁ ସହଜରେ ଅଙ୍ଗାରକାମ୍ଳ ମିଳେ। ଡେସ୍ରୁ ସହଜରେ ଅଙ୍ଗାରକାମ୍ଳ ମିଳେ। ଜଳ, ଧଳା ଫସ୍ଫରସ୍, ହଳଦିଆ ଫସ୍ଫରସ୍, ବାଇସୋଡ଼ା। ବାଇସୋଡ଼ା। କାଠର ଅସମ୍ପୂର୍ଣ୍ଣ ଦହନରୁ ଡେସ୍ ଗ୍ୟାସ୍ ସୃଷ୍ଟି ହୁଏ। ଏମୋନିଆ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍ ନା ମିଥେନ୍ ନା ଇଥେନ୍? Carbon monoxide. କେଉଁ ଗ୍ୟାସ୍ ଅମ୍ଳ ବୃଷ୍ଟି ପାଇଁ ଦାୟୀ ଅଟେ? କେଉଁ ଗ୍ୟାସ୍? ଏମୋନିଆ ନା ମିଥେନ୍ ନା କ୍ଲୋରିନ୍ ନା sulphur dioxide? Option D, sulphur dioxide, ଯାହାକୁ ଆମେ SO2 gas ବୋଲି ମଧ୍ୟ ଆମେ କହିଥାଉ। ଡେସ୍ରେ ସ୍ୱତଃ ଦହନ ହୋଇଥାଏ। ଡେସ୍ରେ ଧଳା ଫସ୍ଫରସରେ ସ୍ୱତଃ ଦହନ ହୋଇଥାଏ। ଡେସ୍ ଗ୍ୟାସୀୟ ଇନ୍ଧନ ଅଟେ। ଆ ଭିତରୁ କୋଉଟା ଗ୍ୟାସୀୟ ଇନ୍ଧନ ଅଟେ? ପେଟ୍ରୋଲିୟମ ଗ୍ୟାସଟା ହେଉଛି ଗ୍ୟାସୀୟ ଇନ୍ଧନ ଅଟେ। ଡେସ୍ ତରଳ ଇନ୍ଧନ ଅଟେ। ତରଳ ଇନ୍ଧନ, ସ୍ପିରିଟ ହେଉଛି ତରଳ ଇନ୍ଧନ ଅଟେ। ଡେସ୍ କଠିନ ଇନ୍ଧନ ଅଟେ। କଠିନ ପେଟ୍ରୋଲ, ଡିଜେଲ, କୋଲ ଗ୍ୟାସ, ଶୁଖିଲା ଗୋବର। ଶୁଖିଲା ଗୋବର ହେଉଛି ଗୋଟେ ପ୍ରକାର କଠିନ ଇନ୍ଧନ ଅଟେ। ମହମବତୀର ଅତିଦୀପ୍ତ ମଣ୍ଡଳର ବର୍ଣ୍ଣ କ'ଣ? ମହମବତୀର ଅତିଦୀପ୍ତ ମଣ୍ଡଳର ବର୍ଣ୍ଣ ହେଉଛି ଆମର ଈଷତ୍ ନୀଳ ବର୍ଣ୍ଣ। ନିମ୍ନୋକ୍ତ କେଉଁ ମୌଳିକ ବୁନସେନ ଶିଖାରେ କୌଣସି ରଙ୍ଗ ଦେଇନଥାଏ? ଏସ୍ଆର୍ କୌଣସି ରଙ୍ଗ ଦେଇନଥାଏ। ନିମ୍ନୋକ୍ତ କେଉଁ ଜାଳେଣୀର ଅଧିକ ପ୍ରଜ୍ୱଳନ ତାପମାତ୍ରା ଅଛି? ଯାହାର ଯେତେ ଅଧିକା ପ୍ରଜ୍ୱଳନ ତାପମାତ୍ରା ସେଟା ସେତେ ଷ୍ଟ୍ରଙ୍ଗ ହେଇଥିବ। ପେଟ୍ରୋଲ, କାଠ, କିରୋସିନ, LPG। କାଠ ଆସିବ, କାହିଁକିନା କାଠ ହେଉଛି ଷ୍ଟ୍ରଙ୍ଗ, ତେଣୁ ତାର ପ୍ରଜ୍ୱଳନ ତାପମାତ୍ରା ମଧ୍ୟ ଅଧିକା ଅଟେ। ଜୈବ ଜାଳେଣୀ ଜାଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିକର କାରଣ ହୋଇଥାନ୍ତି? ଜୈବ ଜାଳେଣୀ ଜାଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିକର କାରଣ ହୋଇଥାନ୍ତି? ସବୁଜ ଘର ପ୍ରଭାବର କାରଣ ହୋଇଥାନ୍ତି। ଗୋଟିଏ ଦୀପଶିଖାର କେତୋଟି ମଣ୍ଡଳ ଥାଏ? ଗୋଟିଏ ଦୀପଶିଖାର ମୁଖ୍ୟତଃ ତିନୋଟି ମଣ୍ଡଳ ଥାଏ। କେଉଁଟି ଶୀଘ୍ର ନିଆଁ ଧରିବ? ଶୁଖିଲା କାଗଜ, ଶୁଖିଲା କାଠ ନା ବାଉଁଶ ଡାଙ୍ଗ ନା ବଡ଼ ଶୁଖିଲା ବାଉଁଶ? ଶୁଖିଲା କାଗଜରେ ଶୀଘ୍ର ନିଆଁ ଧରିବ, କାହିଁକି ତାର ପ୍ରଜ୍ୱଳନ ତାପମାତ୍ରା ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ଅଟେ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏଇ ଚାପ୍ଟରଟି ସାରିଦେଲେ। ଏହାର ପରବର୍ତ୍ତୀ ଚାପ୍ଟର ପିଲାମାନେ ନେକ୍ସଟ କ୍ଲାସ୍ରେ ଆସିବ। ତ କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.